ପ୍ଲିଜ୍ ବୋଉ, ତୁ ଜମାରୁ କାନ୍ଦନା। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଆମମାନଙ୍କୁ ସାହସ କିଏ ଦବ କହିଲୁ?
ବୋଉ, ତୁ ଯଦି ଏମିତି କାନ୍ଦିବୁ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ କହିଲୁ, ତୁ ବା ଆମକୁ ବୁଝଉଥିଲୁ, ତୁ ଯଦି ଆଜି ଭାଙ୍ଗି ପଡ଼ିବୁ ତାହେଲେ ଆମକୁ କିଏ ବୁଝେଇବ?
ବୋଉ, ତୁ ଯଦି କାନ୍ଦ ବନ୍ଦ ନ କରିବୁ ତାହେଲେ ଏଠି କିଛି ବି କାମ ଭଲ ଭଲ ହବନି, ଜାଣିଛୁ?
କେମିତି କାନ୍ଦିବେନି ଚନ୍ଦନ ଚୌଧୁରୀ? ଏତେ ଗୁଡ଼ା ଅଶୁଭ ଘଟଣା, ଅଶୁଭ ବିବାହ ସେ କେବେ କୋଉଠି ଦେଖିନଥିବେ। ଯେତେ ଯାହା ହେଲେ ବି ନିଜ ନାତୁଣୀ ବାହାଘରେ ଏତେ ଗୁଡ଼େ ବିଘ୍ନ ବିଭ୍ରାଟ ହେଲେ ଗୋଟେ ଆଈ କେମିତି ଛାତିକୁ ପଥର କରିକି ସହିପାରିବ? ହଁ, ଦେଖ, ଏବେ ହଳଦୀ ହେଲା, ସେଥିରେ ବିଘ୍ନ, ମେହେନ୍ଦି ହେଲା, ସେଥିରେ ବିଘ୍ନ। ଏବେ ଆଗକୁ ଆହୁରି ବାହାଘର ବାକି ଅଛି, କିଏ ଜାଣେ ସେତେବେଳେ ଆଉ କ'ଣ ଘଟଣା ଘଟିବ। ଗଡ୍ ନୋସ୍।
ଦେଖନ୍ତୁ, ଦୟାକରି ଟିକେ ଚୁପ୍ ରୁହନ୍ତୁ। ଯଦି କାହାର ଦୁଃଖ କମ୍ ନ କରିପାରିବେ ତ ଠିକ୍ ଅଛି, ସେଥିରେ କିଛି ଯାଏସ ନାହିଁ, କିନ୍ତୁ କାହାର ଦୁଃଖ ବଢ଼େଇବାର କାମଟା ଦୟାକରି କରନ୍ତୁନି, ପ୍ଲିଜ୍।
ଭାଇ, ଭାଇ, ସେ ତ କିଛି ଭୁଲ କହିନାହାନ୍ତି। ସେ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଏଠି ସମସ୍ତଙ୍କ ଆଗରେ ଯାହା ସବୁ ଘଟଣା ଘଟିଗଲା ସେ ବିଷୟରେ ସେ କହିଛନ୍ତି, ଏକଦମ ଠିକ କହିଛନ୍ତି ସେ। ଏମିତିଆ ବିଘ୍ନ ଆଗରୁ କୋଉଠି ଘଟିଛି ନା କଣ? ମତେ ତ ଏବେ ଡର ଲାଗୁଛି ଯେ କାଲି ପୁଣି କୋଉ ଟାଇପର ବିଘ୍ନ ଘଟିବାର ଅଛି। ଆରେ ଆଗକୁ ଯଦି ସବୁ ଶୁଭ କାମରେ ଏମିତିଆ ଟାଇପର ଅଶୁଭ ଘଟଣା ଘଟିବ, ତାହେଲେ କିଏ ଜୋର ଦେଇକିରି କହିପାରିବ ଯେ ସୁବିର ଶୁଭ ବାହାଘରଟା ଶୁଭ ଶୁଭ ହେଇଯିବ ବୋଲି? କିଏ ଗ୍ୟାରେଣ୍ଟି ଦେଇପାରିବ? ଆପଣ ଦେଇପାରିବେ ଭାଇ? କୁହନ୍ତୁ, ଆପଣ ଗ୍ୟାରେଣ୍ଟି ଦେଇପାରିବେ? କୁହନ୍ତୁ ନା ଭାଇ, ଦେଇପାରିବେ ଆପଣ ଗ୍ୟାରେଣ୍ଟି?
ବୋଉ, ତୁ ଏ କାନ୍ଦ ବନ୍ଦ କଲୁ। ବୋଉ, ତୁ ବହୁତ କିଛି ଭାବୁଛୁ, ସେମିତି କାହାର କିଛି ବି ହବନି। ତୁ ଜାଣିଛୁ ଏ ସବୁ ଭୁଲ ହଉଛି ଛନ୍ଦିତାର, ଆଉ କାହାରି ନୁହଁ। ତୁ ଖାଲି ଖାଲି କାହିଁ କାନ୍ଦୁଛୁ କହିଲୁ? କିଛି ବି ହବନି, ତୁ କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ।